Hello friends, good morning, ଜୁହାର, welcome to my channel. I hope all of you are doing well. ଆଜି ମଣ୍ଡେ ଆଏ ଆଉ ଆଜି ମୁଇଁ ଉଠିଛେ 9 ବଜେ। ମୋତେ ବିଲକୁଲ ବି ଭଲ ନି ଲାଗୁଥିଲା, ପୁରା କ୍ରାଙ୍କି ସା ଫିଲ୍ ହଉଥିଲା। ସୋ ମୁଇଁ ଉଠିକିନା ଫ୍ରେଶ୍ ହେଇକିନା ପାନି ଆଉ ଗ୍ରୀନ୍ ଟି ନେଇକିନା ପଲେଇ ଆସିଛେ। ଆଜି ବେଡ୍ ଉପରେ ବସିକିନା ହିଁ ପିଇବି ମୁଇଁ। ଏକଦମ କ୍ଲାଉଡି କ୍ଲାଉଡି ୱେଦର କରିଛେ ଆଉ ଅଜୀବ ସା ଲାଗୁଛେ ପୁରା। ତ ମୁଇଁ ବ୍ଲାଙ୍କେଟ୍ ଭିତରେ ବସିକିନା ହିଁ ଗ୍ରୀନ୍ ଟି ପିଇବି। ତ ଫାର୍ଷ୍ଟ ମୁଇଁ ପାନି ପିଇଦେଲି। ଗ୍ରୀନ୍ ଟି ଏବେ ବହୁତ ବେଶୀ ଗରମ ଅଛି, ତ ତାକେ ଟିକେ ନର୍ମାଲ ହେବା ଲାଗି ଛାଡ଼ିଛେ। ସୋ ପାନି ପିଇଦେଲି। ତାପରେ 5-10 ମିନିଟ୍ ପରେ ଫିର୍ ମୁଇଁ ଗ୍ରୀନ୍ ଟି ପିଇବି। ବାପା ତାଙ୍କର ଉଠିକିନା ମର୍ଣ୍ଣିଂର ଯାହା ତାଙ୍କର ଡ୍ୟୁଟି ଥିସି ସେସବୁ କରୁଛନ୍। ଫାର୍ଷ୍ଟ ପୋର୍ଟିକୋ ଝାଡ଼ୁ କଲେ, ତାକେ ଧୋଇଲେ, ତାପରେ ସେ ତାଙ୍କର ବ୍ରସ୍ କରିକି ଗଧା ଗୁଧି କରିକିନା ପୂଜା କରିବେ। ତ ସେ ତାଙ୍କର କାମ କରୁଛନ୍, ମୁଇଁ ଇନେ ରୁମ୍ରେ ବସିଛେ। ବିଲକୁଲ ବି ମୋତେ ବ୍ଲାଙ୍କେଟ୍ରୁ ବାହାରବା ଲାଗି ଇଚ୍ଛା ନି ଲାଗବାର୍। ମୋର୍ ସାଙ୍ଗେ କିଛି ଏନ୍ତା ହଉଛେ, ଲାଇକ୍ ମୁଇଁ ବାଉଣ୍ଡ ହେଇଯାଉଛେ ବିଲିଭ୍ କରବାର୍ ଲାଗି। ମୁଇଁ ଆଷ୍ଟ୍ରୋଲୋଜି ଉପରେ ଏତେ କିଛି ମାନେ ବିଲିଭ୍ ନି କରେ, ବଟ୍ ଏମିତି କେବେ କେବେ ରିଡ଼ିଂ ଆସିଯିସି ତ ଟିକେ ଶୁନିଦେସି ୟୁଟ୍ୟୁବ୍ରେ। ତ ଏବେ ମୁଇଁ 2024 ରିଡ଼ିଂ ଶୁଣୁଥିଲି ରିସେଣ୍ଟଲି। ତାପରେ ମୋର୍ ନ୍ୟୁମରୋଲୋଜି ଅନୁସାରେ ବି ତ ଏନ୍ତା ଶୁଣୁଥିଲି, ମଝି ମଝିରେ କେବେ କେବେ ଶୁନିଦେସି। ତ ହେଥିରେ କହୁଥିଲା କି 2024ରେ ମୋତେ ଟିକେ ହେଲ୍ଥ ଇସ୍ୟୁଜ୍ ରହେବା, ଲାଇକ୍ ହେଡ଼େକ୍ ରହେବା, ଗୋଡ଼ ହାତ ପେନ୍ ହେବା ଆଉ ଏନ୍ତା ଟାଇପ୍ର କିଛି ମୋର୍ ରାଶି ଅନୁସାରେ ମୋତେ ଏନ୍ତା ପ୍ରୋବ୍ଲେମ୍ସ ଆସବା କହିକିନା। ଆଉ ରିଏଲ୍ରେ ଏନ୍ତା ହଉଛେ। ତ ନା ନି ଚାହିଁଲେ ବି ମୋତେ ବିଲିଭ୍ କରବାର୍ ଲାଗି ପଡ଼ୁଛେ କି କିଛି ତ ଇମ୍ପାକ୍ଟ ପଡ଼୍ସି ଆମ ଲାଇଫ୍ରେ ଜରୁର। ତ ଇୟର୍ ଷ୍ଟାର୍ଟିଂରୁ, ଡେ ୱାନ୍ରୁ ଏସବୁ ଜିନିଷ ଫେସ୍ କରୁଛେ ମୁଇଁ। ଅଟୋମେଟିକ୍ ନିଜେ ନିଜେ ହେଇଯାଉଛେ। କେତେବେଲେ ମାନେ ମୁଇଁ ରାତିରେ ଶୋଇକିନା ଉଠଲି ସକାଳୁ ସକାଳୁ, ହେଡ଼େକ୍ ଷ୍ଟାର୍ଟ ହେଇଯାଇଥିବା ଅନ୍ନେସେସରିର, ୟା ଫିର୍ କିଛି ନି ହେଇଥିବା, କେନ୍ସି ନି ବାଜିଥିବା, କିଛି ନି, ଗୋଡ଼ରେ କେନେ ପେନ୍ ହଉଥିବା ୟା ହାତରେ କେନେ ପେନ୍ ହଉଥିବା, ଲାଗି ଯେନ୍ତା ସ୍ପ୍ରେନ୍ ହେଇଯିସି ହେନ୍ତା ଟାଇପ୍ର। ସୋ ଏଇସବୁ ଜିନିଷ ରହୁଛେ। ଆଉ ତାପରେ ୱିକନେସ୍ ବି ବହୁତ ଲାଗୁଛେ। ଯେବେନୁ ମା ଯାଇଛନ୍ ସ୍ପେଶାଲି, ହେ ଦିନରୁ ତ ବହୁତ ବେଶୀ ୱିକନେସ୍ ଲାଗୁଛେ ମୋତେ। ତ ଆଜି ମୋତେ ବିଲକୁଲ ବି କାମ କରବାର ଇଚ୍ଛା ନି ଥାଇ ଟୋଟାଲି। ମୋତେ ମାନେ ବେଡ଼୍ରୁ ଉଠିକି ଯିବା ଲାଗି ମନ ନି ଲାଗୁଥିଲା। ବଟ୍ ମୋତେ ନିଜକେ ନା ନିଜର ଉପରେ ଇରିଟେଟ୍ ଫିଲ୍ ହଉଛେ କି କାଣା ଏନ୍ତା ଫାଲତୁର ମୋର୍ ସାଙ୍ଗେ ହଉଛେ ଆଉ ମୁଁ ଏତ୍କି ବେମାରିଆ ମାନଙ୍କ ଲେଖେ ମୋତେ ଫିଲ୍ ହଉଛେ, ବିଲକୁଲ ବି ଆକ୍ଟିଭ୍ ଫିଲ୍ ନି ହେବାର୍। ଆଉ ମୋତେ ନିଜକେ ନିଜର ଉପରେ ରାଗ ଲାଗୁଛେ କି ଏନ୍ତା କାଁଜେ ହଉଛେ ମୋର୍ ସାଙ୍ଗେ, ୱିଦାଉଟ୍ ଏନି ରିଜନ୍ରୁ ହଉଛେ। ତ ମୁଇଁ ତା ଲାଗି କିଛି କରି ନି ପାରବାର୍ ଆଉ ଫିର୍ ଜବରଦସ୍ତିରେ ମୋତେ ଏସବୁ ଫେସ୍ କରବାର୍ ଲାଗି ପଡ଼ୁଛେ, ଲାଇକ୍ ଗୋଟେ ପୁରା ଏଜେଡ଼ ପର୍ସନ୍ ଲେଖେ। ମୋତେ ବହୁତ ରାଗ ଲାଗୁଛେ, କାହାରିକେ କହି ବି ନି ପାରବାର୍। ମୁଇଁ କାହାକେ କହିଲେ ବି ସେ ମୋର୍ ଉପରେ ହସ୍ବା ଉଲ୍ଟା କି ତୁଇ ମାନେ ଏତ୍କି ଏଜେଡ଼ ମାନଙ୍କ ଲେଖେ ତୋର ଏନ୍ତା ପ୍ରୋବ୍ଲେମ୍ସ ହଉଛେ ଏବେଠୁ। ବଟ୍ ରିଏଲ୍ରେ ହଉଛେ। ଇ ପ୍ଲାନେଟ୍ସ ମାନଙ୍କର ବି ଆଉ କିଛି କାମ ଧନ୍ଦା ନିନ ଯେ ମୋରି ସାଙ୍ଗେ ଏନ୍ତା ନାଟକ ଚଲେଇଛନ୍ ସେମାନେ ଆଉ ମୋତେ ହଇରାଣ କରୁଛନ୍। ବଟ୍ ମୁଇଁ ତ ଏଇଟା ହିଁ ହୋପ୍ କରିପାରିବି କି ଭଗବାନ ଇମାନକେ ବି ଟିକେ ସଦ୍ବୁଦ୍ଧି ଦେଇଦେତେ କମ୍ ସେ କମ୍, ତ ଇମାନେ ବି ସୁଧରି ଜିତେ ଆଉ ମୋର୍ ଉପରେ ଟିକେ ଭଲ ଇମ୍ପାକ୍ଟ ପକାତେ। ସୋ ମୁଇଁ ଗ୍ରୀନ୍ ଟି କମ୍ପ୍ଲିଟ୍ କରି ସାରିଲା ପରେ ଝାଡ଼ୁ ଆଣିଲି, ଘର ଝାଡ଼ୁ କରିବି। ବାପା ନହେଲେ ଫେର୍ ରେଡ଼ି ହେଇଯିବେ ଗାଧିକିନା ପୂଜା କରବାର୍ ଲାଗି, ଆଉ ବିନା ଝାଡ଼ୁ ଘରେ ପୂଜା ନି କରବାର୍ କଥା। ସେଥିଲାଗି ମୁଇଁ ଟିକେ ଜଲ୍ଦି ଜଲ୍ଦିରେ ଆଜି ଥୁତପାଲିସ୍ ଲେଖେ ଝାଡ଼ୁ କରିଦଉଛେ। ଆଉ ହେତାର ସାଙ୍ଗେ ହିଁ ମୁଇଁ ବେଡ୍ ବି ସେଟ୍ କରିଦେଲି, ବ୍ଲାଙ୍କେଟ୍ ଗୁଡ଼ା ଫୋଲ୍ଡ କରିକି ରଖିଦେଲି। ଆଉ ନହେଲେ ଯଦି ୱାନ୍ସ ମୁଇଁ ରୁମ୍ରୁ ବାହାରିଲି ତ kitchen drawing room, kitchen drawing room ଏନ୍ତା ହେଇକିନା ମୋର୍ ପୁରା ଦିନ ପାର ହେଇଯିବା। ମୁଇଁ ଆଉ ବେଡ଼ରୁମ୍କେ ନା ଆସିପାରିବି, ନା ହିଁ ଏସବୁ ସେଟ୍ କରିପାରିବି। ରାତି ତକ୍ ଏଇଟା ଏନ୍ତେ ହେଇକିନା ପଡ଼ିଥିବା। ଆଣ୍ଡ ଆପଣମାନେ ତ ଦେଖୁଥିବେ ବ୍ଲଗ୍ରେ କି ମୋର୍ ଦିନ କେନ୍ତା ପାର ହେସି। ମ୍ୟାକ୍ସିମମ୍ ଟାଇମ୍ କିଚେନ୍ରେ, ବାକି ଯାହା ଟିକେ ଟାଇମ୍ ବଚଲା ଖାଇବାର୍ ଲାଗି ହେଟା ହଉଛି ଡ୍ରଇଂ ରୁମ୍ରେ, ତାପରେ ମୋର୍ ଟ୍ୟୁସନ୍ ୟା ବାହାରର କିଛି କାମ, ୟା ଫିର୍ ଯଦି ମୁଇଁ ଟିକେ ରେଡ଼ି ହେଲି, କାହିଁ ଯିବାର ଅଛେ, ତ ଫିର୍ ବେଡ଼ରୁମ୍ରେ 2-4 ମିନିଟ୍ ଲାଗି ବସିଯିସି। ଅଦରୱାଇଜ୍ ମୁଁ ଟୋଟାଲ୍ ଦିନ କିଚେନ୍ରେ ହିଁ ପଲେଇ ଯିସି। ହେଥିଲାଗି ଯେନ୍ କାମଟା ଯେତେବେଲେ ହବାର୍ କଥା, ଯେତେବେଲେ ମୋତେ ଫୁର୍ସତ ମିଲସି ୟା ଦିଶି ଯିସି ମୋତେ, ମୁଇଁ ହେଟା ହେତେବେଲେ ହିଁ ସାରିଦେସି, ତାକି ନେକ୍ସଟ ମୋମେଣ୍ଟକେ ସେ କାମଟା ଆଉ ପେଣ୍ଡିଂ ନି ଥାଉ। ଆଣ୍ଡ ଅଲଗା କାହାରି କଥା ମୁଇଁ କହି ନି ପାରେ, ବଟ୍ ମୋତେ ସ୍ପେଶାଲି କେନ୍ସି ବି କାମକେ ଡିଲେ ଡିଲେ କରି କରିକିନା ପଛେ ପଛେ କଲା ବେଲକେ ମୋତେ ବହୁତ ଇରିଟେଟ୍ ଲାଗ୍ସି। ସୋ ସବୁ ରୁମ୍ ସଜେଇ ସଜେଇକିନା ମୁଇଁ ଝାଡ଼ୁ କଲି। ଦେନ୍ ମୁଇଁ ଫ୍ରେଶ୍ ହେଇକିନା ଆସିଲି ବ୍ରେକଫାଷ୍ଟ କରବା ଲାଗି। କାଲି ରାତିରେ ବନେଇଥିଲି ପାଲକ ପଟ୍ଟା, ତ ସେଟା ବଚି ଯାଇଥିଲା। ବାପା ବି ହେଇଟା ବ୍ରେକଫାଷ୍ଟ କରିକିନା ଅଫିସ୍ ଗଲେ। ମୋର୍ ଲାଗି ଦୁଇଟା ଥିଲା, ତ ମୁଇଁ ବି ଗରମ କରିକିନା ତାକେ ଖାଇବି ଏବେ ବ୍ରେକଫାଷ୍ଟରେ। ଆଉ ଯଦି ଏନ୍ତା କିଛି ସ୍ପେଶାଲ ଆଇଟମ୍ ଆମର ଘରେ ରାତିରେ ବଚିଛେ ନା, ତ ସକାଳୁ ହେଟାକେ ବ୍ରେକଫାଷ୍ଟ କରବାରେ କିଛି ପ୍ରୋବ୍ଲେମ୍ ନି ହୁଏ, ଖୁସି ଖୁସି ସମସ୍ତେ ଖାଇଦେସନ୍। ବଟ୍ ଯଦି କିଛି ଏନ୍ତା ନର୍ମାଲ ଜିନିଷ ଅଛେ, ଲାଇକ୍ ରୁଟି ଆଉ କିଛି ଏନ୍ତା ବୋରିଂ ସା ତରକାରୀ ୟା ଭଜା ୟା ସମଥିଙ୍ଗ, ତ ହେଥିରେ ଫେର୍ ସବୁ ନାଟକ ବାହାରବା କି ବାସି ନି ଖିଆଯାଏ, ଇଟା ନି ଖିଆଯାଏ, ରାତିର ଖାନା ସକାଳେ ନି ଖାଇବାର କଥା, ଅଲ୍ that. ଆଉ ସବୁନୁ ବେଶୀ ନାଟକ ମୋର୍ ବାପାଙ୍କର ହିଁ ଥିସି, ସେ ହିଁ ସବୁ ନାଟକ କରସନ୍। ବାକି ମା ଆଉ ମୁଇଁ ତ କିଛି ବି ହେଲେ କାମ ଚଲେଇ ଦେସୁଁ, ଆମର ଏନ୍ତା କିଛି ପ୍ରୋବ୍ଲେମ୍ ନି ଥାଏ। ତ ପାଲକ ପଟ୍ଟା ଥିଲା ବୋଲିକିନା ଖୁସି ଖୁସି ବ୍ରେକଫାଷ୍ଟ କରିକିନା ବାପା ଅଫିସ୍ ପଲେଇ ଗଲେ ଆଉ ବାକି ଯାହା ଥିଲା ସେଟା ମୁଇଁ ବ୍ରେକଫାଷ୍ଟ କଲି। ଦେନ୍ 11ରୁ ବସିକିନା 1:30 ବଜେ ତକ୍ ମୁଇଁ ଭିଡ଼ିଓ ଏଡ଼ିଟ୍ କଲି। ବହୁତ ଟାଇମ୍ ଲାଗିଯାଇସି, ବଟ୍ ମୁଇଁ ଫିର୍ ବି ଯଥା କଥା କରିକି ଜଲ୍ଦି ଜଲ୍ଦିରେ ଟିକେ ଭିଡ଼ିଓଟା ଏଡ଼ିଟ୍ କରିଦେସି। ଅଦରୱାଇଜ୍ ମୋତେ ଆଉ ଟୋଟାଲି ଦିନ ସାରା ଟାଇମ୍ ନି ମିଲେ। ଆଉ ତାରପରେ ଯଦି 2 ଦିନ 3 ଦିନର ଭିଡ଼ିଓ ମୋ ପାଖେ ଷ୍ଟକ୍ ରହିଗଲା, ଦେନ୍ ମୋର୍ ଫୋନ୍ରେ ସେତ୍କି ଫୋନ୍ ମେମୋରି ବି ନିନ, ସପୋର୍ଟ ବି ନି କରବାର୍ ମୋର୍ ଫୋନ୍। ମୋତେ ଲାଷ୍ଟ ଡିଲିଟ୍ କରବାର୍ ଲାଗି ପଡ଼୍ସି ଆଉ ମୁଇଁ ସେଗୁଡ଼ା ଏଡ଼ିଟ୍ କରିନା ପୋଷ୍ଟ ବି କରିନି ପାରେ। ହେଇ ଚକ୍କରରେ ଯେତେବେଲେ ମୋର୍ ମାଉସୀ ଆସିଥିଲେ, 2-3 ଦିନର ଭିଡ଼ିଓ ମୁଇଁ କିଛି ବି ରଖିନି ପାରିଲି, ସବୁ ମୋ ଡିଲିଟ୍ ହେଇଗଲା। ନା ହିଁ ମୁଇଁ ତାକେ ଏଡ଼ିଟ୍ କରିପାରିଲି ନା ପୋଷ୍ଟ କରିପାରିଲି। ସୋ ଏନି ହାଉ ମୁଇଁ ଟାଇମ୍ ବାହାର କରସି ଇ ଆଫ୍ଟରନୁନ୍ ଟାଇମ୍ରେ, ଲାଇକ୍ ଆଫ୍ଟର ବ୍ରେକଫାଷ୍ଟ, ଲଞ୍ଚ କରବାର୍ ଭିତରେ ହିଁ ମୁଇଁ ଭିଡ଼ିଓଟା ଏଡ଼ିଟ୍ କରବାର୍ ଲାଗି ଯେନ୍ତା ବି କରିକିନା ଟ୍ରାଏ କରସି। ତ ଭିଡ଼ିଓ ଏଡ଼ିଟ୍ କରିକିନା ଆସିଲି ମୁଇଁ 1:30 ବଜେ, ଭାତ ବସାଲି। ଆଜି ମୋତେ ବେଶୀ କିଛି ବନାବାର ନି ଥାଇ, ତ ଜଲ୍ଦି ହିଁ ଲଞ୍ଚ ରେଡ଼ି ହେଇଯିବା। ଓନ୍ଲି ହାଫ୍ ଏନ୍ ଆୱାର ଭିତରେ। ଭାତ ହେଲା ଭିତରେ ବାକି ସବୁ ଜିନିଷ ଯାହା ବି ବନବା, ହେଟା ମୁଁ ଗ୍ୟାସ୍ରେ ବନେଇଦେବି, ତ ସରିଯିବା। ଦେନ୍ ଫିର୍ ମୁଇଁ ଯାଇକିନା ବାପାଙ୍କେ ଦେଇକିନା ଆସିବି ତାଙ୍କ ଲଞ୍ଚ। ସୋ ମୁଇଁ ଆଗ ଭାତ ବସେଇଦେଲି ଆଉ ତାରପରେ ମୋତେ ମନେ ପଡ଼ିଲା ଯେ ମୁଇଁ କାଲିରୁ କପଡ଼ା ଶୁଖେଇଛେ ଆଉ ଆନିନି। ଆକ୍ଚୁଆଲି କାଣା ହେଇଛି ସିନା, ମୁଇଁ ଯେନ୍ ଦୁଇପହରେ ଯିସି, ସିଧା ଇଭିନିଂରେ ଆଇସି ଆଉ ଇଭିନିଂରେ ଆଇଲା ମାତ୍ରେ ସାଙ୍ଗେ ସାଙ୍ଗେ ମୋତେ ଡିନର୍ ବନାବାର ଥିସି, ବହୁତ ସାରା କାମ ଥିସି, ତ ଫିର୍ ଭୁଲି ହେଇଯିସି। ଆଉ ଘରେ ତ ମା ବି ନିନ କି ସେ ତାଙ୍କ ଯାଇକିନା ଆନି ପକାବେ। ଯାହା ବି କରିବି ହେଟା ମୁଇଁ ଏକଲା ହିଁ କରିବି। ତ ସେଥିଲାଗି ନା ମୁଁ ଟୋଟାଲି କାଲି ଭୁଲିଗଲି। ତ ମୁଇଁ ଭାବିଲି ଆଜି ଯାଇକିନା ନେଇକିନା ଆଇସି, ନହେଲେ 2-3 ଦିନ ତକ୍ ଛାତ ଉପରେ କପଡ଼ା ଶୁଖୁଥିବା, ଲାଷ୍ଟରେ ଖରାରେ ଶୁଖି ଶୁଖିକିନା କଲର୍ ଫେଡ୍ ହେଇଯିବା। ତ ମୁଇଁ କପଡ଼ା ନେବା ଲାଗି ଉପରକେ ପଲେଇ ଆସିଲି। ବଟ୍ ଷ୍ଟ୍ରେଞ୍ଜ, ଯେତେବେଳେ ମୁଇଁ କାଚିଥିଲି, ୱାସିଂ ମେସିନ୍ ପୁରା ଭର୍ତ୍ତି ହେଇଯାଇଥିଲା। ମୁଇଁ ନେଇକିନା ବି ଆସିଲି ଗୋଟେ ବାଲ୍ଟିରେ ପୁରା ଉପର ତକ୍ ପ୍ୟାକ୍ ହେଇକିନା। ବାକି ଏବେ ଯେତେବେଳେ ମୁଇଁ ଶୁଖେଇ ଦେଇଛେ, ଦେଖିଲା ବେଲେ ଏତେ କମ୍ କପଡ଼ା ଦିଶୁଛେ। ଦେନ୍ ଆହୁରି ଗୋଟେ ଜିନିଷ ବି ମୋତେ ବହୁତ ସରପ୍ରାଇଜ୍ କଲା। ଏ ଯେନ୍ ତେଜପତ୍ର ଗୁଡ଼ାକ ଟିକେ ସାଇଡ଼୍ରେ ପଡ଼ିଛେ ନା, ହେଟା ଆଉ ଦିନେ ବି ଏନ୍ତା ପଡ଼ିଥିଲା। ଏଇଟା ମୁଇଁ ନେଇକିନା ଆସିଥିଲି ଅଙ୍କିତା ଘରୁ, ତାକେ ଧୋଇକିନା ଟିକେ ଛାଇରେ ରଖିଥିଲି ଶୁଖବାର୍ ଲାଗି। ତ ହେଟାକେ ମୁଇଁ ଯେନ୍ ଦିନ ବାହାରେ ପଡ଼ିଥିଲା, ତାକେ ମୁଇଁ ଫେର୍ ସେ କୁଲାରେ ରଖିଦେଇଥିଲି। ବାକି ଆଜି ଦେଖିଲି ଯେ ଫେର୍ ପଡ଼ିଛେ। ଫେର୍ ଦେଖୁନ୍ ନା, ଚଉରା ପାଖରେ ଗୋଟେ ପଡ଼ିଛେ। ତାରପରେ ପୁରା ଛାତ ସାରା ଗୋଟେ ଗୋଟେ କର୍ଣ୍ଣରରେ ଗୋଟେ ଗୋଟେ ପଡ଼ିଛେ। ଦେଖୁନ୍, ଇନେ ଗୋଟେ ପଡ଼ିଛେ, ତାରପରେ ଇ ସାଇଡ଼୍ରେ ଗୋଟେ ପଡ଼ିଛେ। ଆଉ ସେ ଦୁହି ସାଇଡ଼୍ରେ ଯେନ୍ ଆମର ଛାତ ଅଛେ, ଟୋଟାଲ୍ ଛାତର ଗୋଟେ ଗୋଟେ କର୍ଣ୍ଣରରେ ପୁରା ପଡ଼ିଛେ। ଆପଣମାନକେ ଦେଖଉଛେ ମୁଇଁ, ରହୁନ୍ ଦେଖିବେ। ଗୋଟେ ଦୁଇଟା ଜାଗାରେ ମୋତେ ଯେତେବେଳେ ତେଜପତ୍ର ପଡ଼ିଥିଲା ଦିଶଲା, ତ ନା ମୋର କ୍ୟୁରିଓସିଟି ଆହୁରି ବଢ଼ିଗଲା ଆଉ ମୁଇଁ ପୁରା ଦୁହି ଆଡ଼ର ଛାତ ଖୋଜିଲି ଆଉ ଏକ୍ଜାକ୍ଟଲି ସବୁ କର୍ଣ୍ଣରରେ ଗୋଟେ ଗୋଟେ ତେଜପତ୍ର ଲାଇକ୍ ଯେନ୍ତା ରଖା ହେଇଛେ, ପୁରା ତାର ହାତ ଗୋଡ଼ ଅଛେ ଲେଖେ ଯାଇକିନା ସେମାନେ ଚାଲି ଚାଲିକିନା ଯେନ୍ତା ହେନେ ପଡ଼ିଛନ୍, ପୁରା ହେନ୍ତା। ଦେଖୁନ୍, ସେ କର୍ଣ୍ଣରରେ ଗୋଟେ ଥିଲା, ନାଉ ଇ କର୍ଣ୍ଣରରେ ଗୋଟେ ପଡ଼ିଛେ, ତାରପରେ ଦୁହି ଏଣ୍ଡରେ ଗୋଟେ ଗୋଟେ ପଡ଼ିଛେ। ଇଟା ତ ହେଇଗଲା ଷ୍ଟାର୍ଟିଂରେ। ନାଉ ପୁରା ଏଣ୍ଡ ପାଖକେ ଯିମା। ଦେଖୁନ୍, ଇନେ ବି ପଡ଼ିଥିବା। ମାନେ ମୁଇଁ ତ ଏତେ ମୋତେ ହସା ଲାଗଲା। ଦେଖୁନ୍, ଇନେ ଗୋଟେ ପଡ଼ିଛେ, ତାରପରେ ଇ ସାଇଡ଼୍ରେ ବି ଗୋଟେ ପଡ଼ିଥିବା। ଇନେ ଦେଖୁନ୍, ଇନେ ଗୋଟେ ପଡ଼ିଛେ। ହେଲା ତ ମାନେ କେନ୍ ପ୍ରକାରର ଏଇଟା କାହାର କାରସାଦି ଏ? ମୋତେ ଏତେ କମେଡ଼ି ଲାଗୁଥିଲା। ମାନେ ଗୋଟେ ଗୋଟେ ଲିଟରାଲି ନେଇକିନା ରଖା ହେଇଛେ। ତାପରେ ମୁଇଁ ଇ ଛାତକେ ପଲେଇ ଆସିଲି, ଇଆଡ଼େ ମୁଇଁ କପଡ଼ା ଶୁଖାସୁଁ। ତ ଇନେ ଦେଖୁନ୍, ଇ ପାଇପ୍ର ଭିତରେ ଗୋଟେ ପଡ଼ିଛେ। ନାଉ ପୁରା ଏଣ୍ଡରେ ଦେଖୁନ୍, ଇ ଏସିର ଯେନ୍ ଇଟା ଅଛେ, ଇ ତଲେ ପଡ଼ିଛେ ଗୋଟେ। ତାପରେ ଇନେ ଗୋଟେ ପଡ଼ିଛେ, ଇନେ ଦୁଇଟା ତିନିଟା ଏନ୍ତା ପଡ଼ିଛେ। ମାନେ ମୋତେ ଏତେ ହସା ଲାଗଲା କି ମାନେ ତାଙ୍କର ହାତ ଗୋଡ଼ ତ ନିନ। ଆଉ ଫାଇନାଲି ଦେଖୁନ୍, ଇ ବ୍ୟାଗ୍ ପଛାଡ଼େ ବି ଗୋଟେ ପଡ଼ିଛେ। ମାନେ ତେଜପତ୍ର କାଣା ହାତ ଗୋଡ଼ ଅଛେ, ସେମାନେ ଉଡ଼ି ଉଡ଼ିକିନା ପଲେଇଛନ୍? ଇ କାରସାଦିଟା କାହାର ଏ? ମାନେ ମୁଇଁ ବହୁତ ହସିଛେ, ଲିଟରାଲି ବହୁତ ହସିଛେ। କୁଲା ମୁଇଁ ରଖିଛେ କେନେ ଆଉ ତେଜପତ୍ର ଗୁଡ଼ା ପଡ଼ିଛନ୍ କେନେ ଯାଇ ଯାଇକିନା ଏତେ ଦୂର ଦୂରରେ। ମେ ବି ସେମାନଙ୍କର ହାତ ଗୋଡ଼ ବାହାରି ଯାଇଛି, ସେମାନେ ଚାଲି ଚାଲିକିନା ପଲେଇଛନ୍ ସେନକେ। ୟା ଫିର୍ ଏନ୍ତା ବି ହେଇପାରେ କି ଆମର୍ ଘରେ କିଛି ପାରାନର୍ମାଲ ଆକ୍ଟିଭିଟିଜ୍ ହଉଛେ। ସେ ଯାହା ବି ହଉ, ବହୁତଟେ ହସଲି ମୁଇଁ। ତାପରେ କପଡ଼ା ନେଇକିନା ପଲେଇ ଆସିଲି ତଲକେ। ଦେଖୁନ୍, ପୁରା ଚେୟାର ଭରିକିନା ଅଛେ। ଏଇଟା ଫେର୍ କେତେବେଲେ ଗୋଟେ ମୁଇଁ ଟାଇମ୍ ବାହାର କରିକିନା ଫୋଲ୍ଡ କରି କରିକି ରଖ୍ବି। ତ ମୁଇଁ ଉପରୁ ଆସିଲା ବେଲକେ ଭାତ ଫୁଟି ଯାଇଥିଲା ନ, ପୁରା ଫୁଲ୍ ଟେମ୍ପରେଚରରେ ଥିଲା ଇଣ୍ଡକ୍ସନ୍, ତ ତାକୁ ମୁଇଁ ଟିକେ କମ୍ କରିଦେଲି। ଏବେ ମୁଇଁ ଡାଲି ବାହାର କରିଦେଇଛେ। କାଲି ମୁଇଁ ଯେନ୍ ଡାଲି ବନେଇଥିଲି, ମୁଇଁ ନି ଖାଇଥାଇ, ଖାଲି ବାପାଙ୍କେ ଟିକେ ଦେଇଥିଲି। ମୁଇଁ ତ କଢ଼ିରେ ହିଁ ଭାତ ଖାଇଦେଲି ବୋଲେ ବହୁତ ସାରା ଡାଲି ରହିଯାଇଥିଲା। ଇଟା ଏବେ ଗରମ କରିଦେବି, ଆମର ଦୁଇ ଜଣଙ୍କର ହେଇଯିବା। ତାପରେ ମୁଇଁ ବନାବି କୋବି ଆଲୁର ଭଜା ଆଣ୍ଡ ଟମାଟୋ ଧନିଆ ପତ୍ରର ଚଟନି। ଏକଦମ ସିମ୍ପଲ୍ ସା ଲଞ୍ଚ ବନାବି ଆଜି ମୁଇଁ। ମୋତେ ହେନ୍ତେ ଭଲ୍ ନି ଲାଗବାର୍, ଉପର ସେ ବେଶୀ କିଛି କରବାର୍ ଲାଗି ମନ ବି ନି ଲାଗବାର୍। ପୁରା ସାଧା ସିଧା ଖାଇବାର୍ ଲାଗି ଇଚ୍ଛା ହଉଛେ, because ଏବେ ରିସେଣ୍ଟଲି ଆମେ ବହୁତ ପୁରା ହେଭି ହେଭି ଖାଇଛୁ। ତ କୋବି ଆଲୁ କାଟି ସାରିକିନା ମୁଇଁ କଢ଼େଇ ବସେଇଦେଲି, ଭଜା ବନାବି, ତାର ସାଙ୍ଗେ ସାଙ୍ଗେ ମୁଇଁ ଚଟନି ବି ବନେଇଦେବି। ଇଆଡ଼େ ଭାତ ବି ବନୁଛେ। ତ ଗୋଟେ ଟାଇମ୍ରେ ଏକା ସାଙ୍ଗେ ମୋର ସବୁ ଜିନିଷ ବନିକିନା ରେଡ଼ି ହେଇଯିବା, ଫଟାଫଟ ସେ ଲଞ୍ଚ ରେଡ଼ି ହେଇଯିବା। ଆଉ ଭଜା ବି ଏକଦମ ସିମ୍ପଲ୍ ବନାବି। ସେଥିରେ ଖାଲି ପଞ୍ଚଫୁଟନ ଟିକେ ଆଉ ଗୋଟେ ଶୁଖା ମିର୍ଚା ଦେଇକିନା, ଲୁଣ ହଳଦୀ ଦେଇକିନା ଭାଜବି। ପୁରା ସିମ୍ପଲ୍ ଭଜା, ବିଲକୁଲ ମସଲା ଫସଲା କିଛି ନି ଦିଏ। ତ ଭଜା।
ବସେଇକିନା ହେଥିରେ ସଲ୍ଟ ଆଉ ହଳଦୀ ଦେଇକିନା ତାକେ ଭଲସେ ମିକ୍ସ କରିଦେଲି। ଦେନ୍ ଟିକେ କଭର୍ କରିକିନା ଛାଡ଼ିଦେଲି, ତାକି ଟିକେ ସଫ୍ଟ ହେଇଯିବା ଆଉ ଜଲ୍ଦି ଭାଜି ହେଇଯିବା। ବେଶୀ ଅଏଲ୍ ବି ୟୁଜ୍ ନି କରବାର୍ ମୁଇଁ, ହେଥିଲାଗି ଟିକେ କଭର୍ କରି କରିକିନା ଭାଜିବି। ଭଜା ହବା ଲାଗି ଏବେ ଟାଇମ୍ ଲାଗ୍ବା। ମୁଁ କଭର୍ କରିଦେଇଛେ ପୁରା ସିମ୍ କରିକିନା। ତ ହେତ୍କି ଭିତରେ ମୁଇଁ ଇନେ ଟମାଟୋ, ଧନିଆ ପତ୍ର, ଅଦା, ଲେସୁନ ସବୁ ରେଡ଼ି କରିଦେଲି ଚଟନି ବନାବାର୍ ଲାଗି। ଆଉ ଏବେ ନା ମୁଇଁ ଗୋଟେ ଟ୍ରିକ୍ ବାହାର କରିଛେଁ। ଶିଳରେ ଯେତେବେଳେ ଆମେ ଟମାଟୋ ଚଟନି ବନାସୁଁ, ତ ପୁରା ତ ପ୍ଲେନ୍ ନି ହୁଏ, ହେଟା ଟିକେ ଦରଦରା ରହେସି ଆଉ ତାର୍ ଫ୍ଲେଭରଟା ବହୁତ ଭଲ୍ ଆଏସି। ବଟ୍ ଗ୍ରାଇଣ୍ଡରରେ ଏକଦମ ପୁରା ଫାଇନ୍ ପେଷ୍ଟ ବନେଇଯିସି, ପୁରା କ୍ରିମ୍ ଲେଖେ, ଆଉ ସେଟା ନା ବିଲକୁଲ ବି ଆମର୍ ଘରେ ପସନ୍ଦ ନି କରନ୍। ତାପରେ ଫ୍ଲେଭର ବି ଏତେ ଭଲ୍ ନି ଆସେ ତାର୍। ତ ମୁଇଁ ଏବେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆଟେ ବାହାର କରିଛେଁ। ଯେତେବେଲେ ମୁଇଁ ଚଟନି ବନଉଛେଁ, ଫାଷ୍ଟ ମୁଇଁ ଟମାଟୋ ଧନିଆ ପତ୍ରକେ ଦବାର୍ ନି, ଫାଷ୍ଟ ଅଦା, ରସୁଣ, କଞ୍ଚା ଲଙ୍କା, ସଲ୍ଟ ଏସବୁ ଦେଇ ଦଉଛେଁ ଆଉ ଟିକେ ତାକେ ଗ୍ରାଇଣ୍ଡ କରିଦଉଛେଁ। ସେଗୁଡ଼ାକ ପେଷ୍ଟ ହେଇଗଲା ପରେ ତାରପରେ ମୁଇଁ ଧନିଆ ପତ୍ର, ଟମାଟୋ ଏଥିରେ ଆଡ଼୍ କରୁଛେଁ ଆଣ୍ଡ ଓନ୍ଲି 1 ମିନିଟ୍ ଲାଗି ଗ୍ରାଇଣ୍ଡର ଚଲଉଛେଁ, ସେଟା ବି ଏକ ନମ୍ବରରେ, ଆଉ ତାପରେ ବାହାର କରିଦଉଛେଁ। ହେଲେ କାଣା ହଉଛେ, ବିଲକୁଲ ଶିଳରେ ବାଟଲା ଲେଖେ ଟେକ୍ସଚର ଆସୁଛେ ତାର, ଲାଇକ୍ ଗ୍ରୀନ୍ ଚିଲି ଅଦା ଲେସୁନ ପେଷ୍ଟ ହେଇଯାଉଛେ ପୁରା, ନା କି ସେଟା ମୁହଁରେ ଆସବା ଖାଇଲା ବେଲକେ ଦାନା ଦାନା ହେଇକିନା। ଆଉ ଟମାଟୋ ଧନିଆ ପତ୍ର ବି ଟିକେ ଦରଦରା ରହୁଛେ, ଯେନ୍ତା ବିଲକୁଲ ଆମେ ଶିଳରେ ବନାସୁଁ ହେନ୍ତା ଟାଇପ୍ର ଚଟନି ବନୁଛେ। ତ ଇନେ ମୁଇଁ ଚଟନି ରେଡ଼ି କରିଦେଲି ଆଉ ଏସବୁ କଲା ଭିତରେ ଭାତ ହେଇଯାଇଥିଲା, ତ ଭାତ ଗାଳି ଦେଇଛେ। ଏବେ ବସ୍ ଭଜା ବନବାର ବାକି ଅଛେ। ହେଇଗଲା ପରେ ମୁଇଁ ପ୍ୟାକ୍ କରିକିନା ନେଇକିନା ବାପାଙ୍କେ ଦେଇଦେବି ଲଞ୍ଚ। ତ ହେଇ ଟାଇମ୍ ଭିତରେ ମୁଇଁ ଟିକେ କିଚେନ୍ କ୍ଲିନ୍ କରିଦେଲି। ବହୁତ କଚରା କରିଥିଲି, କିଚେନ୍ ପୁରା ଫେଲେଇ ଦେଇଥିଲି। ହରବର ତରବରରେ କାମ କଲା ବେଲେ ଟିକେ ଏନ୍ତା ହେଇଯିସି କଚଡ଼ା। ତ ଭଜା ହେଲା ଭିତରେ ମୁଇଁ ଟିକେ କିଚେନ୍ କ୍ଲିନ୍ କଲି, ଯାହା ଟିକେ ଧୁଆ ଧୁଇ କରବାର ଥିଲା ସେଗୁଡ଼ା ଧୁଇ ଧୁଆକିନା ଉଲ୍ଟେଇ ଦେଲି, ପାନି ଝରବାର ଲାଗି ରଖିଦେଲି। ଦେନ୍ ମୁଇଁ ଡାଲି ଗରମ କଲି ଆଉ ଟିକେ ଥିକ୍ ହେଇଯାଇଥିଲା ଫ୍ରିଜରେ ରହିକିନା। ହେନ୍ତେ ବି ମୁଇଁ ଟିକେ ବହଳିଆ ହିଁ ବନାସି, ବେଶୀ ପାଣିଆ ଡାଲି ମୋତେ ପସନ୍ଦ ନି ଲାଗେ। ତ ଫେର୍ ଟିକେ ଫ୍ରିଜରେ ରହିକିନା ଆଉ ଟିକେ ଥିକ୍ ହେଇଯାଇଥିଲା, ସୋ ମୁଇଁ ଆଉ ଟିକେ ପାଣି ଗରମ କରିକିନା ଏଥିରେ ମିଶାଲି। ଚଟନିଟା ଜାର୍ରୁ ବାହାର କରିକିନା ଗୋଟେ ବାଉଲରେ ରଖିଦେଲି, ଜାର୍ଟା ବାହାର କରିଦେଲି ଧୋଇବାର୍ ଲାଗି। ଆଉ ମୁଇଁ ବାପାଙ୍କ ଟିଫିନ୍ ପ୍ୟାକ୍ କଲି। ବାକି ଆଜି ନା ମୋର୍ ସାଙ୍ଗେ ଆହୁରି ଗୋଟେ ଭୟଙ୍କର ଇନସିଡେଣ୍ଟଟେ ହେଲା। ମୁଇଁ ଯେତେବେଲେ ଟିଫିନ୍ ବାହାର କଲି, ଗୋଟେ ଗୋଟେ କରିକିନା ଖାନା ପ୍ୟାକ୍ କରୁଥିଲି ଟିଫିନ୍ ମାନଙ୍କରେ, ଭାତ ପ୍ୟାକ୍ କରିଦେଲି। ବାକି ଯେତେବେଲେ ଡାଲି ପ୍ୟାକ୍ କଲି ମୁଇଁ, ସେ ଟିଫିନ୍ଟା ଇଣ୍ଡକ୍ସନ୍ ପାଖେ ଥିଲା, ବଟ୍ ଘୁଞ୍ଚି ଘୁଞ୍ଚିକିନା ପୁରା ସେ ସ୍ଲାବ୍ର ଏଣ୍ଡ ତକ୍ ପଲେଇ ଆସିଲା। ନିଜେ ନିଜେ ମୁଭ୍ କରୁଥିଲା ଟିଫିନ୍ଟା। ଆପଣମାନେ ଯଦି ଟିକେ ଧ୍ୟାନ ସେ ଦେଖିବେ ବେଲେ ଜାନିପାରବେ। ମାନେ ମୁଇଁ ପୁରା ସକ୍ଡ ହେଇଗଲି ଆଉ ଲିଟରାଲି ମୁଇଁ ଡରି ଯାଇଥିଲି କି ଏନ୍ତା କେନ୍ତା ହଉଛେ, କାଁଜେ କି ମୁଇଁ ଡେଲି ଖାନା ପ୍ୟାକ୍ କରସି, କେବେ ଏନ୍ତା ନି ହୁଏ। ଦେନ୍ ଥରେ ଦୁଇଥର ତ ମୁଇଁ ଭାବଲି କି ମେ ବି ମୋର୍ ମନର ଭ୍ରମ ହେ ୟା ଫିର୍ ଏନ୍ତେ ହିଁ ହେଇଯାଇଥିବା କିଛି ଅଲଗା ରିଜନ୍ରୁ, ବଟ୍ ଷ୍ଟିଲ୍ ହେଟା କଣ୍ଟିନ୍ୟୁ କରୁଥିଲା ପୁରା ଏଣ୍ଡ ତକ୍, ଜବ ତକ୍ ମୁଇଁ ତାକେ କଭର୍ ନି ଲଗେଇଛେ। ଇଭିନ୍ କଭର୍ ଲଗାଲା ପରେ ବି ସେଟା ମୁଭ୍ କରୁଥିଲା। ତ ଲାଷ୍ଟ ମୁଇଁ ତାକେ ଉଠେଇକିନା ତାର ପୋଜିସନ୍ ଚେଞ୍ଜ କରିଦେଲି। ଦେନ୍ ଯାଇକିନା ତାର ମୁଭମେଣ୍ଟ ବନ୍ଦ ହେଲା। ମୁଇଁ ଲିଟରାଲି ବହୁତ ଡରି ଯାଇଥିଲି। ଏକ ତ ମୁଇଁ ଘରେ ଏକଲା ଅଛେ, ଉପର ସେ ଏନ୍ତା ସବୁ ନାଟକ ହଉଛେ। ଟିକେ ଟାଇମ୍ ଲାଗି ତ ମୁଇଁ ସତରେ ବହୁତ ଡରି ଯାଇଥିଲି। ତାପରେ ନା ମୁଇଁ ମନେ ମନେ ହନୁମାନ ଚାଲିସା ଗାଇବା ଷ୍ଟାର୍ଟ କରିଦେଲି ଆଉ ଫେର୍ ଭାବଲି, ନିଜେ ହିଁ ନିଜକେ ଷ୍ଟ୍ରଙ୍ଗ କଲି ଆଉ ଭାବଲି କି ଦିନ ବେଲା ଏନ୍ତା କିଛି ପ୍ରୋବ୍ଲେମ୍ ହୁଏ ବି ନି, ରାତି ଏତେ ଟିକେ ବେଶୀ ଡର ଲାଗତା, ଦିନ ବେଳେ ଏତେ ଡର ନି ଲାଗେ କହିକିନା ମୁଇଁ ସାଙ୍ଗେ ସାଙ୍ଗେ ଖାନା ପ୍ୟାକ୍ କରିକିନା ବାପାଙ୍କ ଲାଗି ନେଇକିନା ପଲେଇଗଲି। ଦେନ୍ ସେନୁ ଆସିଲା ପରେ ମୋର ଟିକେ ଭିଡ଼ିଓ ଏଡ଼ିଟିଂ କାମ ବାକି ଥିଲା, ତ ବସିକିନା ହେଟା କରୁଥିଲି ଆଉ ହେତ୍କି ଭିତରେ ଆସିଗଲା ମାଙ୍କର କଲ୍।
ଲାଇକ୍ ଭାବୁନ୍, ଇମର୍ଜେନ୍ସି କେନ୍ତା ଆଇସି। ଏବେ ବାଜଲାନ 1:45। ମୁଇଁ ଜଷ୍ଟ ବାପାଙ୍କେ ଲଞ୍ଚ ଦେଇକିନା ଆସିଲି ଆଉ ମୋର ଟିକେ ଭିଡ଼ିଓ ଏଡିଟିଂ କାମ ବାକି ଥିଲା, ତ ମୁଇଁ ସେଟା କରୁଥିଲି ବସିକିନା। ଆଉ ସଡନଲି ମାଙ୍କର କଲ୍ ଆସିଲା କି ଆଜି ସୁନ୍ଦରଗଡ଼ରେ ମ୍ୟୁନିସିପାଲିଟି ତରଫରୁ ଆମ ସୁନ୍ଦରଗଡ଼ର ଯେତିକି ରାଇଟର ମାନେ ଅଛନ୍, ସେମାନକେ ସମ୍ବର୍ଦ୍ଧନା କରାଯିବା, ସେମାନକେ ମାନେ ତାଙ୍କେ ଯିବାର ଅଛି ଆଉ ସେମାନେ ତାଙ୍କର କବିତା ପାଠ କରିବେ, ଦେନ୍ ସେମାନକେ କିଛି ଦିଆଯିବା ଏନ୍ତା ଗିଫ୍ଟ ୟା ସମଥିଙ୍ଗ। ତ ମା କହିଲେ ଯେ ମାନେ ସେ ତ ନିନ ଇନେ, ସେ କେଉଁଝରରେ ଅଛନ୍, ତ ମତେ କହିଲେ ଯେ ମୋର୍ ବିହାଫରେ ତୁଇ ଯିବୁ କହିକିନା। ମୋର୍ ଚୁଟି ଦେଖୁନ୍ କେନ୍ତା ଅଠା ଅଠା ହେଇଛେ। ମୁଇଁ ସାମ୍ପୁ ବି ନି କରି, କାଲି ବି ସାମ୍ପୁ କରି ନି ପାରିଲି ଆଉ ଆଜି କରିବି ବୋଲି ଭାବୁଥିଲି, ଫେର୍ ଭାବିଲି ଯେ ନି ଛାଡ଼, ଆଜି ବି ନି କରେ, ସିଧା ଯାଇକିନା ୱେଡନେସଡେ କରିବି। ଆଉ ଏନ୍ତା ଚୁଟିରେ ମୁଇଁ କେନ୍ତା ଯିବି ଏବେ? ଆଉ ତାପରେ ମୋର 2:45ରେ ମୋ ଟ୍ୟୁସନ୍ ଅଛେ, that two 6 ବଜେ ସେ ପ୍ରୋଗ୍ରାମଟା ଅଛେ ଆଉ 6 ବଜେରୁ ମୋର ଆଜିରୁ ଆଉ ଗୋଟେ ଟ୍ୟୁସନ୍ ଷ୍ଟାର୍ଟ ହେବାର ଅଛି। ଗୋଟେ ଛୁଆଟେ ମୋ ପାଖେ ପଢୁଥିଲା, ସେ 2 ଟୁ 3 ମନ୍ଥସ୍ ହେଇଗଲାନ ବନ୍ଦ କରିଥିଲା, ଆଜିନୁ ସେ ଫେର୍ ସେ ଷ୍ଟାର୍ଟ କରିବା ବୋଲିକିନା କହିଥିଲେ ସେମାନେ। ତ ସେ 6ରୁ 7 ପଢବା ଆଉ 6 ବଜେ ହିଁ ତାଙ୍କର ପ୍ରୋଗ୍ରାମ ଅଛି। ତ ମୁଇଁ କେନ୍ ହିସାବରେ ମ୍ୟାନେଜ କରିବି, କେନ୍ତା ଯିବି, ମୁଇଁ କେତେବେଲେ ଏଖେନ୍ ସାମ୍ପୁ କରିବି? ଟାଇମ୍ ବି ହେଇଗଲାନ। ତାପରେ ଫେର୍ ହେନକେ ତ ଏମିତି ବି ଯାଇ ନି ପାରେ ନା, ପାଗଲ ଲେଖେ ରେଡି ହେଇକିନା ହିଁ ଯିବି। ତ ମତେ ରେଡି ବି ହେବାର ଲାଗି ପଡବା, that two ଏବେଠୁ ରେଡି ହେବାର ଲାଗି ପଡବା, କାହିଁକି ମଝିରେ ତ ମୁଇଁ ଆଉ ଘର ଆସି ନି ପାରେ।
ହେଇ ବାଟୁ ବାଟୁ ହେଇଆଡୁ ହେଆଡୁ ହିଁ ଯିବି ମୁଇଁ ସେନକେ। ମତେ ପାଗଲ ଲାଗଲାନ ଏଖିନ। ମତେ ଫିର ସାଙ୍ଗେ ସାଙ୍ଗେ ଗାଧିକି ସାମ୍ପୁ କରିକି ବାହାରବାର ଲାଗି ପଡବା। ମାନେ କେନ୍ ପ୍ରକାର ହଡ଼ବଡ଼ି ହେସି ମୋ ଲାଇଫରେ ଭାବୁନ୍, କେନ୍ ପ୍ରକାରର ଇମର୍ଜେନ୍ସି ପଡ଼ସି। ମୁଇଁ ଷ୍ଟେଜ୍ ଫେସ୍ କରିଛେଁ, ମୋର୍ ଷ୍ଟେଜ୍ ଫିୟର ବିଲକୁଲ ବି ନିନ, ବଟ୍ ଷ୍ଟିଲ୍ ମୋର୍ କାମ ଆଉ କବିତା ରିଡିଂ ଭିତରେ ବହୁତ ଡିଫରେନ୍ସ ଅଛି।
ଯେନ୍ ଜାଗାକେ ମୁଇଁ ଆଜି ଯାଉଛେ ନା, ସେନେ ସୁନ୍ଦରଗଡ଼ର ସବୁ ବଡ଼ ବଡ଼ ଏଜେଡ୍ ଏକ୍ସପିରିଏନ୍ସ ରାଇଟର ମାନେ ଆସିଥିବେ। ଆଉ ସେନେ ଯାଇକିନା ଗୋଟେ ମୁଇଁ ଯିଏକି କବିତାର କ ଅକ୍ଷର ନି ଜାନେ, ସେ ଯାଇକିନା ଆଜି ହେନେ କବିତା ରିଡ଼ିଂ କରିବା, ମାନେ ଭାବୁନ୍ ମୁଇଁ କେତେ ନର୍ଭସ୍ ଥିବି। ଅଲଦୋ ଏକ୍ସାଇଟେଡ୍ ବି ବହୁତ ଅଛେ, ବଟ୍ ନର୍ଭସ୍ ତ ବହୁତ ବେଶୀ ଥିଲି। ତ ମୁଇଁ ଯାଇକିନା ଜଲ୍ଦି ଜଲ୍ଦିରେ ସାମ୍ପୁ କରିକିନା ଗାଧିକିନା ପଲେଇ ଆସିଲି। ଆଉ ଏବେ ହେଲା ମୋର୍ ସବୁନୁ ବଡ଼ ଟେନସନ୍ କି ମୁଇଁ ପିନ୍ଧିବି କାଣା, because ସେନ୍କେ ମୁଇଁ ଜିନ୍ସ ୟା କିଛି ବି ଏନ୍ତା ୱାନ୍ ପିସ୍ ଟାଇପ୍ର ପିନ୍ଧିକିନା ଯାଇ ନି ପାରେ। କିଛି ଇଣ୍ଡିଆନ୍ ୱେୟାର ପିନ୍ଧିକିନା ଯିବାର୍ ଲାଗି ପଡ଼ବା, ଯେନ୍ଟା ମୋର୍ ପାଖେ ବିଲକୁଲ ବି ନିନ। ଆଉ ଯେନ୍ ଦୁଇ ତିନିଟା ଅଛେ, ସେଗୁଡ଼ାକ ମୁଇଁ କିଛି କିଛି ଅକେଜନ୍ ଲାଗି ରଖିଛେଁ, ତ ଏବେ ହେଟାକେ ପିନ୍ଧବାର୍ ଲାଗି ନି ଚାହବାର୍। ସେଥିଲାଗି ମୋର୍ ଟେନସନ୍ ହେଲା ମୁଇଁ ପିନ୍ଧିବି କାଣା। ବହୁତ ଟାଇମ୍ଟେ ଭାବି ସାରିଲା ପରେ ଫାଇନାଲି ମୁଇଁ ଡିସାଇଡ଼୍ କଲି କି ବ୍ଲାକ୍ କୁର୍ତ୍ତୀଟା ପିନ୍ଧିକିନା ଯିବି। ତ ଏଇଟାକେ ବାହାର କରିକିନା ପିନ୍ଧି ପକାଲି। ବଟ୍ ଇଟା ସାଙ୍ଗେ ପେୟାର କରବାର୍ ଲାଗି ମୋତେ କିଛି ପ୍ଲାଜୋ ନି ଦିଶୁଥିଲା। ପତା ନି ମୁଇଁ କେନେ କେନେ ରଖିଛେଁ ସବୁ ଜିନିଷ, ମୋତେ ମିଲୁ ହିଁ ନିଥିଲା। ଆଉ ଗର୍ଲସ ମାନଙ୍କର ତ ଏଇଟା ୟୁନିଭର୍ସାଲ ପ୍ରୋବ୍ଲେମ୍ ହେ କି ଯେତେ ଚାହେ କପଡ଼ା ଥାଉ ଗଡରେଜ ଭରିକିନା ବି, କାହିଁ ବାହାରିଲା ବେଲକେ କିଛି ନି ମିଲେ ଆଉ କପଡ଼ା ନି ଦିଶେ। ଆଉ ସବୁବେଲେ ଏଇ ଜିନିଷଟା ଫିଲ୍ ହେସି କି ମୋ ପାଖେ ତ କିଛି ନିନ। That two ଯେତେ ସପିଂ କରି ପକାଅ, ଯେତେ କପଡ଼ା କିନି ପକାଲେ ବି, ଏଭ୍ରି ଅକେଜନରେ ଯେତେବେଲେ ରେଡ଼ି ହେଇକିନା କାହିଁ ବାହାରବାର ଥିସି, ତ ସେତେବେଲେ ଲାଗ୍ସି କି ମୁଇଁ ନୂଆଟେ କିନଲେ ଯାଇକିନା ପିନ୍ଧିକି ଯାଇପାରବି, ଅଦରୱାଇଜ ମୋ ପାଖେ ତ କିଛି ନିନ ପିନ୍ଧିକି ଯିବାର ଲାଗି ସେ ଅକେଜନରେ। ତ ମୋର ବି ଏକ୍ଜାକ୍ଟ ଇ ଫିଲିଂ ଥିଲା କାଲି ବି, ବଟ୍ ଦୁଃଖେ ସୁଖେ ଇ ଡ୍ରେସ୍ ସାଙ୍ଗେ କମ୍ପ୍ରୋମାଇଜ୍ କଲି, ଇଟା ପିନ୍ଧିକିନା ରେଡ଼ି ହେଲି ମୁଇଁ। ଦେନ୍ ସ୍କିନ୍ କେୟାର କରି ପକାଲି ଆଉ ତାପରେ ଫଟାଫଟ ସେ ଲଞ୍ଚ କରିକିନା ମୁଇଁ ବାହାରିଲି ଟ୍ୟୁସନ୍। ଆଉ ମୋର୍ ଚୁଟି ନି ଶୁଖିଥାଏ, ତ ତାକେ ଏନ୍ତେ ହିଁ ଖାଲି ଫୋଲ୍ଡ କରିକିନା ମୁଇଁ କ୍ଲଚ୍ କରିଦେଇଥିଲି, ଟିକେ ଲିପଷ୍ଟିକ୍ ଲଗେଇକିନା ବାହାରି ଗଲି ଟ୍ୟୁସନ୍ ଯିବା ଲାଗି। ଆଉ ମୁଇଁ ମୋର୍ ମନେ ମନେ ପ୍ଲାନିଂ କରିଥିଲି କି ଆଜି ମୁଇଁ ରିୟାନ୍ସକେ ଟିକେ କମ୍ ଟାଇମ୍ ପଢ଼େଇକିନା ଜଲ୍ଦି ଘରକେ ପଲେଇ ଆସିବି, ଦେନ୍ ଘରୁ ଫିର୍ ମୁଇଁ ରେଡ଼ି ହେଇକିନା ଫ୍ରେଶ୍ ହେଇକିନା ଭଲସେ ଯିବି, because 2 ବଜେ ଯାଉଛେ, 7 ବଜେ ପ୍ରୋଗ୍ରାମ୍ ଅଛେ। ଏତେ ଟାଇମ୍ଟେ ବାହାରେ ମୁଇଁ ବୁଲି ବୁଲିକିନା ଡଷ୍ଟ ଲାଗିଥିବା ସ୍କିନ୍ରେ, ତାପରେ ହେନ୍ତେ ହିଁ ଫେର୍ ଗୋଟେ ଜାଗାକେ ଯିବି, ଭଲ୍ ନି ଲାଗେ। ତ ଆସିକିନା ଘରେ ଫେର୍ ସେ ଫ୍ରେଶ୍ ହେଇକିନା ଫିର୍ ମେକଅପ୍ କରିକିନା ମୁଇଁ ଯିବି ବୋଲିକିନା ପ୍ଲାନିଂ କରିଥିଲି। ସୋ ମୁଇଁ ଏନ୍ତେ ହିଁ ବାହାରି ଗଲି ଆଉ ଟ୍ୟୁସନ୍ ସାରିକିନା ଲାଷ୍ଟ ରିୟାନ୍ସର ଟ୍ୟୁସନ୍ କଲି ଓନ୍ଲି ହାଫ୍ ଏନ୍ ଆୱାର ଲାଗି। ଆଜି ସେ ପୁରା 3 ମନ୍ଥ ପରେ ଫିର୍ ସେ ଷ୍ଟାର୍ଟ କରିଛେ ଟ୍ୟୁସନ୍। ତ ଆଜି ଫିର୍ ସେ ଟିକେ ଡାଉନ୍ ଥିଲା ସେ, ଆଉ ମୁଇଁ ବି ଟିକେ ହଡ଼ବଡ଼ ତଡ଼ବଡ଼ରେ ଥିଲି, ତ ଜଲ୍ଦି ଜଲ୍ଦି ଟ୍ୟୁସନ୍ ସାରିଦେଲି। ଏବେ ତାର ନାଟକ ଚାଲବା, ଏଇଟା 2-4 ଦିନ ତକ ରୋନା ଧୋନା ଚାଲବା, "नहीं पढ़ूंगा, नहीं पढ़ूंगा" ଚାଲବା। ବାକି ଆଜି ଏସବୁ କରବାର୍ ଲାଗି ନା ତାର ପାଖେ ଟାଇମ୍ ଥିଲା ନା ମୋର୍ ପାଖେ ମୁଡ୍ ଥିଲା ଏସବୁ ଝେଲବାର୍ ଲାଗି। ତ ଫଟାଫଟ ତାର ଟ୍ୟୁସନ୍ ସାରିକିନା ମୁଇଁ ପଲେଇ ଆସିଲି ଘରକେ। ମୁଇଁ ଘରେ ପହଞ୍ଚିଲା ବେଲକେ ଅଲରେଡ଼ି 7 ବାଜି ଯାଇଥିଲା ନ, ଆଉ ସେମାନଙ୍କର ଟାଇମିଂ ଥିଲା କି 7 ବଜେ ସେମାନେ ପ୍ରୋଗ୍ରାମ ଷ୍ଟାର୍ଟ କରିବେ। That two ମୁଇଁ କିଛି ବି ପ୍ରିପେୟାର ନି କରିଥାଇ କି ମୁଇଁ କହିବି କାଣା ସେନେ। ଯାହା ମାନେ କବିତାଟା ଯେନ୍ ପଢ଼ିବି ସେଟା ତ ମା ପଠେଇ ଦେଇଥିଲେ, ବଟ୍ ତାର ଆଗରୁ ଯେନ୍ କହିବି କିଛି, ସେସବୁ ମୁଇଁ କିଛି ବି ଲେଖି ନି ଥାଇ, ପ୍ରିପେୟାର ନି କରିଥାଇ, କେବେ ମୁଇଁ ଏନ୍ତା ଜିନିଷ କିଛି ଫେସ୍ ନି କରି, ତ ଟିକେ ନର୍ଭସ୍ ବି ଲାଗୁଥିଲା। କିଛି ତ କମ୍ ସେ କମ୍ ଟିକେ ରିହର୍ସ କରିକିନା ଯିବି ନା। ତ ହେଥିଲାଗି ମୋତେ ଆଉ ଟାଇମ୍ ନି ଥିଲା। ମୁଇଁ ପୁରା ହଡ଼ବଡ଼ ତରବରରେ ଆଉ ଫେସ୍ ବି ୱାଶ୍ ନି କରି ଯେନ୍ତେ ବାହାରିକିନା ଯାଇଥିଲି ଟ୍ୟୁସନ୍ ହେନ୍ତେ ହିଁ ଥିଲି। ବସ୍ ଟିକେ ଖାଲି ଲିପଷ୍ଟିକ୍ ଲଗେଇ ପକାଲି। ଆଉ ପତା ନି କାଁ ଯେ ମୋତେ ଇଚ୍ଛା ହେଲା ଟିକେ ମୁଇଁ ଆଇବ୍ରୋ ସେଟ୍ କରତି ଆଣ୍ଡ ଆଇଜ୍ ପୋର୍ସନଟା ଟିକେ ପ୍ରୋମିନେଣ୍ଟ କରତି, ଟିକେ ବୋଲ୍ଡ ଟାଇପ୍ର। ସୋ ଟିକେ ଆଇବ୍ରୋ ସେଟ୍ କଲି, ଦେନ୍ ଟିକେ ମସ୍କାରା ଲଗାଲି, ଲାଇନର୍ ଲଗାବି ବୋଲି ଭାବିଥିଲି, because ସେଟା ମୋର ସବୁନୁ ଫେଭରେଟ୍ ପାର୍ଟ ହେ ମେକଅପ୍ର। ବଟ୍ ମୋତେ ଆଉ ଟାଇମ୍ ନି ଥିଲା, ନା ହିଁ ମୁଡ୍ ଥିଲା, ବହୁତ ହଡ଼ବଡ଼ ତରବରରେ ଥିଲି। ପାଉଡ଼ର ବି ନି ଲଗେଇ ଇଭିନ୍ ମୁଇଁ ଯେନ୍ତା ଯାଇଥିଲି ହେନ୍ତା ହିଁ ଥିଲି। ଆଉ ବାସ୍ ଖାଲି ଟିକେ ପରଫ୍ୟୁମ୍ ଲଗେଇକିନା ମୁଇଁ ହେୟାର କୋମ୍ କରିକିନା ବାହାରି ଗଲି ଯିବାର୍ ଲାଗି। ଆଉ ଗୋଟେ ପେପରରେ ଲେଖିକିନା ନେଇଥିଲି ଯାହା ଯାହା ମୁଇଁ କହେବି କବିତା ପଢ଼ବାର୍ ଆଗରୁ। ଆଣ୍ଡ ଲାଷ୍ଟରେ ଗୋଟେ ଛୋଟେ ବ୍ଲାକ୍ କଲର୍ର ବିନ୍ଦି ଲଗେଇ ପକାଲି, ଜଷ୍ଟ because ଟିକେ ଇଣ୍ଡିଆନ୍ ଲୁକ୍ ଆନବାର ଥିଲା। ଚୁନି ତ ଧରବାର୍ ନି ମୁଇଁ, ତ ଟିକେ ବିନ୍ଦି ତ କମ୍ ସେ କମ୍ ଲଗେଇ ପକାସି କି ମୋର୍ ଫେସ୍ଟା କମ୍ ସେ କମ୍ ଟିକେ ଇଣ୍ଡିଆନ୍ ଇଣ୍ଡିଆନ୍ ଦିଶୁ। ନାହେଲେ ମୁଇଁ କେବେ ବି ଏନ୍ତା ବିନ୍ଦି ଲଗାଏନି। ବଟ୍ ଆଜି ମୋର୍ ବିନ୍ଦିଟା ମୋର୍ ଫେସ୍କେ ଆଉ ମୋର୍ ପୁରା ଟୋଟାଲ୍ ଆଉଟଫିଟ୍କେ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲା। ମୋତେ ନିଜକେ ବହୁତ ଭଲ ଲାଗଲା, ସୋ ମୁଇଁ ଲଗେଇକିନା ପଲେଇ ଗଲି। ଅଦରୱାଇଜ୍ ବିନ୍ଦି କେବେ ବି ମୋର୍ ମେକଅପ୍ର ପାର୍ଟରେ ନି ଆସେ। ତ 7:15ରେ ମୁଇଁ ଯାଇକିନା ପହଞ୍ଚିଗଲି ସେ ଜାଗାରେ। ଆମର ମ୍ୟୁନିସିପାଲିଟି ଅଫିସ୍ ପଛଆଡ଼େ ଯେନ୍ କଲ୍ୟାଣ ମଣ୍ଡପ ଅଛେ, ସେନେ ଏଇଟା ହଉଥିଲା ପ୍ରୋଗ୍ରାମଟା। ମୁଇଁ ଗଲା ବେଲକେ ଅଲରେଡ଼ି ସମସ୍ତେ ଆସି ଯାଇଥିଲେ ନ, ସବୁ ଗେଷ୍ଟ ମାନେ ବସି ଯାଇଥିଲେ, ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ଆକ୍ଚୁଆଲି ଆମର ବିଜେଡି ତରଫରୁ ହଉଛେ, ନବୀନ ପଟ୍ଟନାୟକଙ୍କର ତରଫରୁ। ଫର୍ଷ୍ଟ ୱାର୍ଲଡ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ହଉଥିଲା। ତ ଏଇଟା ସବୁଆଡ଼େ ହଉଛେ, I think 15-20 ଦିନ ଧରିକିନା ସବୁ ଡିଷ୍ଟ୍ରିକ୍ଟ ହଉଛେ। ଆଉ ସୁନ୍ଦରଗଡ଼ର ଅଲ୍ କାଇଣ୍ଡ ଅଫ୍ ଆର୍ଟିଷ୍ଟ ମାନେ ଆସିଥିଲେ ଏଥିରେ। ସେମାନକେ କିଛି ପ୍ରେଜେଣ୍ଟେସନ୍ ଦିଆ ହଉଥିଲା ଆଉ ସେମାନକେ ସନ୍ମାନିତ କରାହଉଥିଲା। ମା ତ ନି ଥାଇ, ତ ତାଙ୍କର ବିହାଫରେ ମୁଇଁ ଯାଇଥିଲି। ହେନ୍ତି କହିଲି ପ୍ରାଇଜ୍ ତ ବହୁତ ପାଇଛେ ମୁଇଁ, ବହୁତ ସାରା ଷ୍ଟେଜ୍କେ ଯାଇଛେ, ବହୁତଟେ ଟ୍ରଫି ଆନିଛେ, କିନ୍ତୁ ଫର୍ଷ୍ଟ ଟାଇମ୍ ଲାଗି ମାଙ୍କର ପ୍ରାଇଜ୍ ଆନବା ଲାଗି ମୁଇଁ ଯାଇଥିଲି। ତାଙ୍କର ପ୍ରାଇଜ୍ ମତେ ମିଲୁଥିଲା, ସେ ନି ଥାଇ ତ ମୁଇଁ ଗଲି। ଆଉ ଲିଟରାଲି ଆଜି ମତେ ଏତ୍କି ପ୍ରାଉଡ୍ ଫିଲ୍ ହେଲା ଆଉ ଏତ୍କି ଖୁସି ଲାଗୁଥିଲା ଯେତ୍କି କେବେ ମୁଇଁ ନିଜର ଲାଗି ବି ପ୍ରାଉଡ୍ ଫିଲ୍ ନି କରି। ନିଜର ପ୍ରାଇଜ୍ ପାଇଲା ବେଲକେ ବି କେବେ ଏତ୍କି ଖୁସି ନି ହେଇ ଯେତ୍କି ମୁଇଁ ଆଜି ଖୁସି ଥିଲି। ତ ପ୍ରୋଗ୍ରାମ ସରିଲା, ସମସ୍ତଙ୍କେ ସନ୍ମାନିତ କରାଗଲା। ତାପରେ ହେନେ ଡିନର ଥିଲା ଆମର। ତ ଭାତ, ଡାଲି, ମିକ୍ସ ଭେଜ୍, ସାଲାଡ, ପାପଡ଼, ଖଟା ଥିଲା ଡିନରରେ। ମୁଇଁ ଡିନର କରିକିନା ଘରକେ ଆସିଲି। ବାପା ଘରେ ଏକଲା ଥିଲେ ଆଉ ମୁଇଁ ତ ଟ୍ୟୁସନରୁ ଆସିକିନା ହେନକେ ପଲେଇଥିଲି ସାଙ୍ଗେ ସାଙ୍ଗ, ତ ଆଉ ମୁଇଁ ଡିନର ବନେଇ ନି ପାରି। ତ ମୁଇଁ ବାପାଙ୍କୁ କହିଦେଇଥିଲି, ତମେ ୟା ତ ବାହାରୁ କିଛି ଖାଇକିନା ପଲେଇ ଆସବ, ଅଦରୱାଇଜ୍ ମୁଇଁ ଗଲେ ବନାବି। ବଟ୍ ମୋର୍ ଆସବାର୍ ଲାଗି ଟିକେ ଲେଟ୍ ହେଲା, 9:30 ପାଖାପାଖି ହେଇଯାଇଥିଲା ନା, ତ ବାପା ମ୍ୟାଗି ବନେଇକିନା ଖାଇ ଦେଇଥିଲେ। ନାଉ ମୁଇଁ ଘରକେ ଆସି ଯାଇଛେ ଆଉ ମତେ କାଣା କାଣା ମିଲିଛେ, let me show you. First ତ ଇ ବ୍ୟାଗ୍ ଦେଇଛନ୍, ଖାଦିର ବହୁତ ହି ବ୍ୟୁଟିଫୁଲ ବ୍ୟାଗ୍ ଅଛେ। ଏଣ୍ଡ ତାର ଭିତରେ ଗୋଟେ ବହୁତ ବଡ଼ ରାଇଟରଙ୍କର ଆବଦ୍ଧ ପଦ୍ମ ଚିହ୍ନ ନାଁର ଗୋଟେ ବୁକ୍ଟେ ଅଛେ। ରାଇଟର ମାନଙ୍କର ଲାଗି ସବୁନୁ ବଡ଼ ଗିଫ୍ଟ ହଉଛେ ବୁକ୍। ସେମାନକେ ବୁକ୍ ପଢ଼ବା ଲାଗି ବହୁତ ଭଲ ଲାଗ୍ସି। ସେମାନେ ବହୁତ ସାରା ଏକ୍ସପେରିମେଣ୍ଟ କରସନ୍, ନୂଆ ନୂଆ ବୁକ୍ ପଢ଼ସନ୍, ଅଲଗା ଅଲଗା ରାଇଟର ମାନଙ୍କର ଉପରେ ଜାନସନ୍, ତ ହେଥିଲାଗି ସେମାନକେ ବୁକ୍ ଦିଆ ହେଇଛେ। ତାପରେ ଏଇଟା ଗୋଟେ ବହୁତ ସୁନ୍ଦର ସା, ପ୍ରିଟି ସା ଗୋଟେ ଛୋଟୁ ସା ବୁକ୍କେ ଦେଇଛନ୍। ଦେନ୍ ସମ୍ବଲପୁରୀ ବର୍ଡର ବାଲା ଗୋଟେ କଟନ ଗାମଛା ଦେଇଛନ୍। ଏନ୍ତା କଟନ ଗାମଛା ଆଏ ଦିନ ଆମେ ପ୍ରୋଗ୍ରାମ ମାନଙ୍କରେ ଗଲେ ଆମକେ ମିଲୁଥିସି, ଆଜି ମା'କେ ବି ଗୋଟେ ମିଲି ଯାଇଛେ, ବଟ୍ ବହୁତ ହି ପ୍ରିଟି ଲାଗୁଛେ ଦେଖବାର୍ ଲାଗି। Then finally, last but not the least, ଇ ପ୍ରାଇଜଟା ମିଷ୍ଟର ନବୀନ ପଟ୍ଟନାୟକଙ୍କର ଫଟୋ ସାଙ୍ଗେ ବହୁତ ହି ସୁନ୍ଦର ଟ୍ରଫିଟେ ବନିଛେ। ତ ଏତ୍କି ସବୁ ଜିନିଷ ମତେ ମିଲଲା ହେନେ। ଆଉ ଏବେ ମୋର୍ ମାଇଣ୍ଡରେ ଚାଲିଛେ କି ଏଗୁଡ଼ାକ ମୁଇଁ ରଖବି କେନେ, ଏଟାକେ ମୁଇଁ କେନେ ସଜାବି ତାକି ବଢ଼ିଆ ସେ ଦିଶବା, ପ୍ରୋମିନେଣ୍ଟଲି କେହି ବି ଆସିଲେ ସେମାନେ ଦେଖିପାରବେ। ଆଉ ସବୁନୁ ଇମ୍ପୋର୍ଟାଣ୍ଟ ଜିନିଷ ମତେ ମିଲିଛେ, ଦେଖୁନ୍ କାଣା, ଧନିଆ ପତର। ଆପଣମାନେ କେବେ ଏକ୍ସପେକ୍ଟ କରିଥିବେ କି ଧନିଆ ପତର ବି କାହାରିକେ ମିଲି ପାରସି? ବଟ୍ ଯେତେବେଲେ ମୁଇଁ ହେନେ ଥିଲି, ଚିତ୍ରା ଦି ମୋତେ କଲ୍ କଲେ ଆଉ ସେ ଆମର୍ ଘରକେ ଆସିଥିଲେ। ବାକି ଘରେ ତ କେହି ନି ଥାଇ, ତ ମୁଇଁ ତାଙ୍କେ ସେନ୍କେ ଡାକି ପକାଲି ଆଉ ଧନିଆ ପତର ହେନେ ଆନିକିନା ଦେଇଦିଅ କହିଲି। ତାଙ୍କର ବାଡ଼ିରେ ଆକ୍ଚୁଆଲି ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତର ହେଇଛେ, ତ ମୁଇଁ ତାଙ୍କେ ଦୁଇ ତିନି ଥର କହିଥିଲି ମୋର୍ ଲାଗି ଆନିଦେବ କହିକିନା, ଆଉ ତାଙ୍କେ ଆଜି ଫୁରସତ ମିଳିଲା, ତ ସେ ଆଜି ନେଇକିନା ଆସିଥିଲେ। ଫାର୍ଷ୍ଟ ତ ମୁଇଁ ଭାବଲି କି ବେଡରୁମ୍ରେ ଇ ଜାଗାରେ ରଖବି ବୋଲିକିନା, ବାକି ଏଇଟା ବେଡରୁମ୍ ହେଇଯାଉଛେ ନା, ସମସ୍ତେ ତ ବେଡରୁମ୍କେ ନି ଆସନ୍, ନା ହିଁ ମୁଇଁ ସମସ୍ତଙ୍କେ ବେଡରୁମ୍କେ ନେଇକିନା ଆସବି ଆଉ ଦେଖାବି ଏଇଟାକେ। ତ ଫିର୍ ଭାବଲି କି ନାଇଁ, ତାର ଟିକେ ପୋଜିସନ୍ ଚେଞ୍ଜ କର୍ମା, ଏଟାକେ କେନ୍ସି ଅଲଗା ଜାଗାରେ ରଖବି ଯେନେ ଇଜିଲି ସମସ୍ତଙ୍କେ ଭିଜିବଲ୍ ହବା। ତାପରେ ମୁଇଁ ତାକେ ନେଇକିନା ଡ୍ରଇଂ ରୁମ୍ରେ ରଖିଦେଲି। ଆଉ ତାପରେ ମୁଇଁ ଯେନ୍ ମୋର୍ ବେଡ୍ ପୁରା କଚରା କରିକିନା ଯାଇଥିଲି, ତାକେ ସବୁ ସଫା କଲି। ସବୁ ଜିନିଷ ପୁରା ବେଡ୍ରେ ମୁଇଁ ସ୍ପ୍ରେଡ୍ କରିଦେଇଥିଲି, ତ ତାକେ ଫେର୍ ଉଠେଇ ଉଠେଇକିନା ତାର ଜାଗାରେ ରଖିଲି, ବେଡ୍ ସଫା କଲି, ସବୁ ଜିନିଷ ସେଟ୍ କଲି। ଦେନ୍ ଚେଞ୍ଜ କରିକିନା ମୁଇଁ ବନ୍ ବନାଲି ଆଉ ଆସିଲି କିଚେନ୍କେ, କିଚେନ୍ର ହାଲତ ଦେଖବାର୍ ଲାଗି, କାଞ୍ଜିକି ବାପା ମ୍ୟାଗି ବନେଇଛନ୍। ତାପରେ ମୁଇଁ ଦୁଇପହରେ ଯେନ୍ ଖାଇକିନା ଯାଇଥିଲି, ବାସନ ବି ନି ଧୁଇଥାଇ, ତ ବାସନ ବି ବହୁତ ସାରା ପଡ଼ିଥିଲା, ସେଗୁଡ଼ା ମାଜବାର ଥିଲା ମତେ। ଆଉ ଯେତେବେଲେ କିଚେନ୍ରେ ଆସିକିନା ଦେଖିଲି, ମୁଇଁ ପୁରା ସକ୍ଡ। ଦେଖୁନ୍, ଇ କର୍ଣ୍ଣରରେ ଗୋଟେ ଧନିଆ ପତ୍ର ବି ପଡ଼ିଛେ ଆଉ କେତ୍କି କଚରା କରିଛନ୍ ସେ ଖାଲି ଗୋଟେ ମ୍ୟାଗି ବନାବାରେ। ମୁଇଁ ପୁରା ବ୍ରେକଫାଷ୍ଟ, ଲଞ୍ଚ ଏତେ ସାରା ବନାଲି, କିଚେନ୍ ମଇଲା ନି ହେଇ, ଗୋଟେ ମ୍ୟାଗି ବନାବାରେ ସେ କେତେ ହାଲତ ଖରାପ କରିଛନ୍ କିଚେନ୍ର। ଆଉ ଇ ଜାଗା ଦେଖୁନ୍, ସସ୍ପେନ୍ର ହାଲତ ଦେଖୁନ୍, ପୁଡ଼ି ବି ଯାଇଛେ, ମ୍ୟାଗି ବି ଲଟକି ଯାଇଛେ ଏଥିରେ। ଏବେ ଇତାକେ ସଫା କରବାରେ ମୋର୍ ବ୍ୟାଣ୍ଡ ବାଜବା। That two ଇଥିରେ ଯେତେବେଲେ ପୁଡ଼ି ଗଲା, ତ ସେ ଆହୁରି ଗୋଟେ ଜାଗାରେ ଏଟାକେ ଟ୍ରାନ୍ସଫର କରିଦେଲେ ଆଉ ଗୋଟେ ମ୍ୟାଗି ବନାବାରେ ଦୁଇ ତିନିଟା ବାସନ ୟୁଜ୍ କରିଛନ୍। ଇଫ୍ ଟିକେ ମ୍ୟାଗି ବନାବାର ଲାଗି ଦୁଇ ତିନିଟା ବାସନ ଲାଗୁଛେ ବେଲେ, ଯଦି ପୁରା ଲଞ୍ଚ ଡିନର ବନାତେ, ବ୍ରେକଫାଷ୍ଟ ବନାତେ ବେଲେ କାଣା ହାଲତ କରତେ? ଭଗବାନ ଆକ୍ଚୁଆଲି ଜାନିକିନା ଠିକ୍ ସେମାନେ ଫିମେଲ୍ ଉପରେ ହିଁ ରେସ୍ପନ୍ସିବିଲିଟି ଦେଇଛନ୍ କି ସେମାନେ ଘର ସମ୍ଭାଳବେ। ଯଦି ଜେଣ୍ଟସ୍ ମାନଙ୍କର ଉପରେ ଛାଡ଼ି ଦେଇତେ ବେଲେ କାଣା ହେତା ଭଗବାନ? ଯାହା ତ ହାଲତ ହେଇଛେ ହେଇଛେ, ସଫା ତ ଏବେ ମତେ ହିଁ କରବାର୍ ଲାଗି ପଡ଼ବା। ବେଲେ ଫେର୍ ମୁଇଁ ସବୁ ବାସନ ଫାସନ ଯାହା ଯାହା ବାହାରବା ମାଜବାର୍ ଲାଗି ତାକେ ବାହାର କରିଦେଲି। ଭାତ ବଚିଥିଲା, ତାକେ ବାହାର କରିନା ଫ୍ରିଜରେ ରଖିଦେଲି। ଦେନ୍ ସବୁ ମଜାମୁଜି ଷ୍ଟାର୍ଟ କଲି। ପୁରା 30 ମିନିଟ୍ସ ଲାଗଲା ମତେ ଏତ୍କି ସାରା ବାସନକେ ମାଜବାର୍ ଲାଗି ସବୁ। ତାପରେ ମାଜି ସାରିକିନା ମୁଇଁ ଫେର୍ କିଚେନ୍ କ୍ଲିନିଂ କଲି, କାଏଁଯେ କି ଖାଲି ବାସନ ମଇଲା ନି ହେଇଥାଇ, ଇଣ୍ଡକ୍ସନ୍, ଗ୍ରାଇଣ୍ଡର, ଗ୍ୟାସ୍ ସବୁଆଡ଼େ ଛିଟକିଥିଲା ମ୍ୟାଗି ଆଉ ପୁରା ସବୁଆଡ଼େ କଚଡ଼ା ହେଇଥିଲା, ଚିଟକା ଚିଟକା ହେଇଯାଇଥିଲା। ତାକେ ପୁରା ରଗଡ଼ି ରଗଡ଼ିକିନା ପୁଛଲି। ବାପା ନିଜେ ମ୍ୟାଗି ଖାଇବାର ସାଙ୍ଗେ ସାଙ୍ଗେ ଆମର୍ ସ୍ଲାବ୍ ନୁ ନେଇକି, ୱାଲ୍ ନୁ ନେଇକି, ବଟଲ୍, ହେ ଆଖେ ପାଖେ ଯାହା କିଛି ସାମାନ ଥିଲା ସମସ୍ତଙ୍କେ ମ୍ୟାଗି ଖୁଆଇଥିଲେ। ତ ସବୁ।
ଜିନିଷକେ ଗୁଟେ ଗୁଟେ କରିକି ମତେ ବାହାର କରି କରିକିନା ପୁଛବାର୍ ଲାଗି ପଡ଼ଲା। ପୁଛି ସାରିକିନା ମୁଇଁ ବନାଲି ଗ୍ରୀନ୍ ଟି। ତବ ତକ୍ ହେଇଯାଇଥିଲା ରାତି 10:30। ତ ମୁଇଁ ଗ୍ରୀନ୍ ଟି ନେଇକିନା ଆସିଲି ରୁମ୍କେ ଆଉ ଗ୍ରୀନ୍ ଟି ପିଇ ପିଇକିନା ଟିକେ ଭିଡ଼ିଓ ଏଡ଼ିଟ୍ କଲି, କାମ ଟିକେ ମୋର୍ ବାକି ରହିଯାଇଥିଲା। ଆଉ ତାରପରେ ଫିର୍ ମୁଇଁ ସ୍କିନ୍ କେୟାର କରିକିନା ଶୋଇ ପଡ଼ଲି। ତ ଏନ୍ତା ହେଇଥିଲା ମୋର୍ ଆଜିର ପୁରା ଦିନ। ତ ଚାଲୁନ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.